ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ଆଜିକାଲି ତ କେହି କାହାକୁ କ୍ଷମା ଦେବେନି। ବାପ ଯଦି ପୁଅକୁ ଗୋଟାଏ ଚାପୁଡ଼ା ମାରିବ, ପୁଅ ବାଁ ହାତରେ ବାପାକୁ ଗୋଟାଏ ଚାପୁଡ଼ା ମାରିବ।
ଏଇଠି ସାର୍, ଆମ ଘର କଥା ଟିକେ କହିବି।
କହୁନୁ, କଣ ହେଇଛି ତମ ଘରେ?
ଘରେ କଣ ହେଲା ଆଜ୍ଞା, ଆମର ଛୋଟ ପରିବାର।
ଛୋଟ ପରିବାର, ସୁଖୀ ପରିବାର, ଆଉ ଅସୁବିଧା କଣ?
ହଁ, ଯାହା ହଉ, ସରକାରଙ୍କ ନିୟମ ମାନିକି ମୁଁ ଆମ ପରିବାରଟାକୁ ତିଆରି କରୁଛି।
ସତ କି?
ହଁ ଆଜ୍ଞା।
ହଁ।
ଘଟଣା କଣ ହେଇଛି ଆଜ୍ଞା, ମୋ ବାହାଘରର ବର୍ଷେ ପରେ ଗୋଟିଏ ଛୋଟିଆ ପୁଅଟିଏ ମୋର ହେଇଥାଏ। ପୁଅଟିକି 2 ମାସ 2.5 ମାସ ଭିତରେ ହେଇଥାଏ।
ହଁ ହଁ
କଣ ହେଇଛି, ମୁଁ ଇଆଡୁ ପାଲା କରିକି ଘରକୁ ଫେରିଛି। ଯେତେବେଳେ ଫେରିଛି, ତା ବୋଉ ବସିକି ଟିଭି ଦେଖୁଥିଲା। କଣ ମାଗିଲି ଗୋଟାଏ ଜିନିଷ, କହିଲା ରହ, ସିରିଏଲଟା ସରିଲେ ମୁଁ ଯିବି, ଏଇନୁ ଯାଇପାରିବି।
ଯାହା କହୁଛୁ ଜୁନ ତଳେ କହ, ଜୋରେ କହ।
ନାଇଁ ଆଜ୍ଞା, ବର୍ତ୍ତମାନ ସରକାର ସ୍ତ୍ରୀ ଲୋକମାନଙ୍କୁ ଅଗ୍ରାଧିକାର ଦେଇଦେଲାଣି, ତାଙ୍କ ମୁହଁ ବଢେଇ ଦେଲାଣି, ସିଏ ଆଉ ପୁରୁଷ ପୁଅକୁ ମାନୁନାହାନ୍ତି।
ଏମିତି ମାନିକି ସେ ଆଗରେ ରହି।
ଯୋଉ ଦିନଠୁ ବାହାରିଲା ମହିଳା ଗ୍ରୁପ, ସେଇ ଦିନଠୁ ଆମେ ମାନେ ହେଲୁ ସବୁ ଚୁପ୍। କଣ କରିବି ଆଜ୍ଞା, ପ୍ରବଳ ଭୋକ ହଉଥାଏ। ମୁଁ କହିଲି ଭାତ ଗଣ୍ଡେ ଦନ୍ତ ବୋଲେ ମୁଁ ଖାଇଦନ୍ତି।
ଶୀଘ୍ର ଶୀଘ୍ର, ହଁ କୁହ।
ଯାହା ହଉ, ମୁଁ କଣ ଯେମିତି ନ ଆଇଲା ମତେ ଭାତ ଦେବା ପାଇଁ, ମୁଁ ପୁରୁଷ ପୁଅ ଲୋକ, ମତେ ଗୋଟେ ରାଗ ଲାଗିଲା, ଗୋଟେ ଚଟଣି ପକେଇଦେଲି।
କାହାକୁ ଭାଇ?
ତା ବୋଉ।
କାହା ବୋଉ?
ଓ ମୋ ଖୁଡି କି ମୋ
ହଁ, ତମ ସ୍ତ୍ରୀ କି କହୁନ।
ଯାହା ଗୋଟେ ଚଟଣିଟେ ପକେଇଦେଲି ରାଗରେ, ସିଏ ଆଉ କୋଉଠି ସମ୍ଭାଳୁଛି? ସିଏ ଅଧ ଭରିରେ ଗୋଟେ ଚେନ୍ ଆଣିଛି, ଫ୍ରିଜ ଆଣିଛି, ଟିଭି ଆଣିଛି, ଲକ୍ଷେ ଟଙ୍କା ଡାଇରୀ ଆଣିଛି।
ହେଲା ଘରର ଛୁଆ।
ହେଲା ଘରର ପିଲା ଉଠି ଆସିଲା ତମତମ ହେଇକି ଠା ଠାକି ମତେ ଦିଟା ମାରିଲା। ମୁଁ କଣ କରିବି ଆଉ, ଯାହା ହଉ, ନିଜ ସ୍ତ୍ରୀ ଯେତେବେଳେ ମାରିଲାଣି, ଏଇ କଥାଟା ଗୋଟିଏ ବୋଲି ସ୍ତ୍ରୀ, ଆଉ କଣ ବାହାର ଲୋକକୁ ଏ କଥାଟା କହିବି?
ଗୋଟିଏ
କଣ ପାଞ୍ଚଟା ହେଇଥାନ୍ତା?
ଯାହା ହଉ, ଏ କଥାଟା ଆମ ଘର ଭିତରେ ମୁଁ ଚେଷ୍ଟା କଲି ଲୁଚେଇକି ରଖିବା ପାଇଁ, ଘରର ଇଜ୍ଜତ କଥା।
ହଁ ହଁ
କିଛି ଦିନ ଯାଇଛି ଏମିତି, ସିଏ ତାର ରୋଷେଇ କଲା, ବାଢିକି ଆଣିକି ଖାଇଲା। ମତେ ଭୋକ ଲାଗିଲେ ମୁଁ ଯାଇକି ନିଜେ ବାଢିକି ଆଣିକି ଖାଇଲି, କଂସା ମାଜିକି ଯୋଉଠି ଥିଲା ସେଠି ଥୋଇଲି।
ଶୀଘ୍ର କହ।
ସିଏ ମତେ କଥା କହିବାର ନାହିଁ କି ମୁଁ ତାକୁ କଥା କହିବାର ନାହିଁ।
ବାଡେଇଛ।
କେହି କାହାକୁ ଆଉ କଥା କହିଲନି?
ନାଇଁ ଆଜ୍ଞା।
ରେ, ତୋ ସ୍ତ୍ରୀର ଏତେ ଗର୍ବ?
ହଁ।
ହୁଁ।
ସିଏ ମତେ କଥା କହିବାର ନାହିଁ କି ମୁଁ ତାକୁ କଥା କହିବାର ନାହିଁ। କଣ ହେଇଛି ଆଜ୍ଞା, ଆମର ଧାନ ବୁଣାବୁଣି କଟାକଟି ସରିଯାଇଛି। ଧାନ କଟା ସରିଯିବା ପରେ ଆମର ବିଲ ସବୁ ମୁଗ ବୁଣା ହେବା କଥା। ଆଚ୍ଛା, ଯେତେବେଳେ ମୋ ବିଲ ଗୁଡା ସବୁ ମୁଁ ପରିବା ପଡ଼ିଲା, ଚାଷୀ ଭାଇମାନେ ସବୁ ମୁଗ ବିରି କିଏ କେମିତି ସବୁ ଫସଲ ଫାସଲ କଲେ, ମୁଁ ସବୁ ବିଲ ଗୁଡା ପରିବା ପକେଇଲି। ଯେତେବେଳେ ପରିବା ପକେଇଲି, ସବୁ ସାଙ୍ଗ ଚାଷୀ ମାନେ, ମୋ ବିଲ ପାଖେ ଯୋଉ ଚାଷୀ, ସିଏ ଆସିକି ଆମ ଘରେ ମତେ ପଚାରିଲେ, କହିବ ଭାଇ, ତମେ କାହିଁ ସବୁ ବିଲ ଗୁଡା ଏମିତି ପଡିଆ ପକେଇଛ? ଗୋରୁ ଗାଈ? ହଁ।
ଆଉ ତମ କାଦୁଆ ପଡା ଜମିଟା କଣ ମୁଗ ବୁଣା ହବନି?
ନାଇଁ, କଣ କରିବି ଆଉ, ମୁଗ କାହା ପାଇଁ ବୁଣିବି?
କାହିଁକି?
ଯାହା ହଉ, ଯେତେବେଳେ ଘରେ ଗଣ୍ଡଗୋଳ ହେଇଯାଇଛି, ମୁଁ ରାଗରେ ଆଉ ଚାଷ କଲିନି।
ନା।
ଯେତେବେଳେ ନ କଲି, ସେ ମୁଁ କହିଲି ଦେଖିବା କାଲି କଣ ଦେଖିବା, ଆଉ କଣ ରାତି ପାଉ।
ଆଚ୍ଛା ଆଚ୍ଛା
ଆଜ୍ଞା, କଣ ହେଇଛି, ମୋ ସ୍ତ୍ରୀ ପୁଅ ଟିକେ ଧରିକି ସେଠି ଛିଡା ହେଇଛି।
ହଁ ହଁ
ଆମେ ସାଙ୍ଗ ଚାଷୀ ଭିତରେ କଥାବାର୍ତ୍ତା ହଉଛୁ। ଯେତେବେଳେ କଥାବାର୍ତ୍ତା ହଉଛୁ, ରାତି ପାଇଲା।
ଆଚ୍ଛା ଆଚ୍ଛା
ଯେତେବେଳେ ରାତି ପାଇଲା, ମୁଁ କଣ କଲି, ପଖାଳ ଗଣ୍ଡେ ଖାଇଲି ଆଉ ଗୁହାଳକୁ ଚାଲିଲି।
ଗୁହାଳକୁ ଚାଲିଲ?
ହଁ।
ତାପରେ କଣ ହେଲା?
ସେ ଗୁହାଳକୁ ଯାଇନି ଆଜ୍ଞା, ପୁଅ ଟିକେ ଧରିକି ଦେଖେଇଲା। ସିଏ ଚେଷ୍ଟା କଲା, ସ୍ୱାମୀ କାଲି କୋଉଠିକି ହଳ ନେଇକି ଯିବେ ବୋଲି କଥାବାର୍ତ୍ତା ହଉଛନ୍ତି। ମତେ ତ କଥା କହୁନି, କେମିତି ଏ କଥା ପଚାରିକି ବୁଝିବ? ସିଏ ପୁଅ ଟିକେ ଦେଖେଇକି କହିଲା।
ମାନେ ତମକୁ ତ ଆଉ କହିପାରିଲାନି?
ନାଇଁ।
ପୁଅକୁ ଦେଖେଇକି
ପୁଅ ଟିକେ ଧଇଲା, ତାକୁ ଗେଲେଇକି କହିଲା।
କଣ କହିଲା? କଣ କହିଲା?
ବାୟକ ବନ୍ଧୁ କହିଲା, ତା ଥେଇକି ତା ଥେଇକି ହଳ ଯିବ କାଲି କୋଉଠି?
କଣ କହିଲା?
ତା ଥେଇକି ତା ଥେଇକି ହଳ ଯିବ କାଲି କୋଉଠି?
ମାନେ ତୋ ସ୍ତ୍ରୀ ତତେ ତ କଥା କହୁନି, କହିପାରିଲାନି, ଇଏ ପୁଅକୁ ଦେଖେଇକି କହିଲା, କହିଲା ତା ଥେଇକି ତା ଥେଇକି ହଳ ଯିବ କାଲି
କୋଉଠେଇକି? ଯେତେବେଳେ କହିଲା ପୁଅକୁ ଦେଖେଇକି, ମୁଁ କଥାଟାକୁ ଧରିନେଲି।
କଣ କହିଲ?
କହିଲେ, ମତେ ତ ପଚାରୁନି, ତା ପୁଅକୁ ଦେଖେଇକି କହୁଛି କି ସ୍ୱାମୀ କାଲି ହଳ କୋଉଠିକି ଯିବ। ମୁଁ କହିଲି ଭାଇ, ରାତି ପାଉ, କଣ କେମିତି କରିବା? ଜଷ୍ଟ ରାତି ପାଇଲା। ମୁଁ ଆଜ୍ଞା ଦାନ୍ତପତ୍ର ଘଷି ନେଲି, ପଖାଳ ବାଢି ଆଣିଲି, ଗଣ୍ଡିଏ ଖାଇଲି, ଗୁହାଳ ଭିତରକୁ ଚାଲିଲି।
ଗୁହାଳକୁ ଗଲ?
ଆମ ଗୁହାଳରେ ଯୋଡ଼ାଏ ବଳଦ ଅଛନ୍ତି। ଗୋଟେ ଶୋଇଛି, ଗୋଟେ ଠିଆ ହେଇକି ପାଳ ଚୋବଉଛି।
ଆଚ୍ଛା ଆଚ୍ଛା
ଗୋଟେ କେନ୍ଦୁ ପାଞ୍ଚଣ ଧଇଲି, ଗୁହାଳ ଭିତରେ ପଶିଲି। ଯୋଉଟା ଶୋଇଥିଲା, ତା ପିଚକରୁ ବାହାରେ ପିଟିଲି।
ଆଚ୍ଛା।
କହିଲି, ଉଠୁ ହଡ଼ା, ଖା ନଡ଼ା, ହଳ ଆଜି ଯିବ କାଦୁଅ ପଡ଼ା। ମୁଁ ପାଲା ବାଲା ଲୋକ, ମୁଁ ତ ଆଉ କଥାରେ କହିବିନି।
ହଁ ହଁ
ସିଏ ଯେମିତି ତା ପୁଅକୁ ଦେଖେଇ କହିଲା, ମୁଁ ମୋ ବଳଦକୁ ଦେଖେଇ କହିବି।
ବଳଦକୁ ଦେଖେଇ କହି ପକେଇଲୁ।
ଚତୁର୍ଗୁଣିଆଟା ଜାଣି ପକେଇଲା।
ହଳ କୋଉଠିକି ଯିବ ତାହେଲେ?
କାଦୁଅ ପଡ଼ା।
ଆଚ୍ଛା।
ଚତୁର୍ଗୁଣିଆଟା ସିନା ମାଡ଼ ଗୋଡ଼ି ହେଇଛୁ, ଜାଣି ପକେଇଲା, ଓହୋ, ହଳ ଆଜି କାଦୁଅ ପଡ଼ା ଯିବ।
ହଁ।
ଠିକ ଅଛି, ସ୍ୱାମୀ ଯାଆନ୍ତୁ, ମୁଁ ଭାତ ଗଣ୍ଡିଏ ନେଇକି ପହଞ୍ଚିବି ଯଥା ସମୟ। ଯାହା ହଉ, ମୁଁ କୃଷି କାମ କରିସାରିଲି, ଆଉ କିଛି ସମୟ ବିଲ ଅଛି। 12ଟା 1 ପାଖାପାଖି ହେଲାଣି। ସମସ୍ତଙ୍କ ବିଲ ତ ଚାଷ ହେଉଛି, କେବଳ ମୋ ଜମି ଗୁଡ଼ା ପଡ଼ିଆ ପଡ଼ିଛି, ଆଉ କୌଣସି ଚାଷୀ ଭାଇ ଗହଳି ନାହାନ୍ତି।
ଶୀଘ୍ର କହ।
ସେ ଚେଷ୍ଟା କଲା, ବ୍ୟସ୍ତ ହଉଛନ୍ତି।
କହ।
ହଁ ଯେ ଆଜ୍ଞା, ଯେତେବେଳେ ଏମିତି ହେଇଗଲା, ଠିକ ପ୍ରବଳ ଭୋକ ହେଲାଣି ମତେ, ବିଲ କିନ୍ତୁ ସରିନି। କିଏ କଣ କହିଛି, ଗରମ ଭାତ ଗଣ୍ଡେ ରାନ୍ଧିଛି।
ସିଏ କିଏ?
କାମ ସରିଲାଣି ମ।
ଓହୋ, ଆଜ୍ଞା କହୁ।
ଗରମ ଭାତ ଗଣ୍ଡେ ରାନ୍ଧିଛନ୍ତି, ମୁଗ ଡାଲି ଟିକେ ହେଇଛି, ଲୁଣ, ଲଙ୍କା, ପିଆଜ। ତା ସାଥିରେ ମୁଁ ଆଜ୍ଞା ଗୋଟେ ଭାରି ଖଟା ପ୍ରିୟ ଲୋକ, ଖଟାକୁ ମୁଁ ବାଇ।
ଆଚ୍ଛା।
କଣ ହେଇଛି, ଗରମ ଭାତ ଗଣ୍ଡେ ଧରି ବେତୁଲଟି ମୁଣ୍ଡେଇକି ଗହୀର ମଝିକି ଚାଲିକି ଚାଲିକି ଯାଉଛି।
ହଁ ହଁ
ହଁ, ଯେତେବେଳେ ଯାଉଛି 12ଟା 1 ସମୟ, ଗହିରେ ଆଉ କେହି ନାହାନ୍ତି।
ନାହାନ୍ତି।
ଯଦି ନାହାନ୍ତି, ମୁଁ ଚିନ୍ତା କଲିନି, ଆଗକୁ ପଛକୁ ହଉଛି, କାହିଁ ତ କେହି ଭାତ ଧରିକି ଆସୁନାହାନ୍ତି, ଆଉ ଆସିବନି କି? ମୁଁ ଦେଖି ପକେଇଲେ ଆସିକି ଭାତ ମୁଣ୍ଡେଇକି ପଳେଇ ଯାଉଛି। ଆଉ ତା ମା ମୋର, ମୁଁ କହିଲି ଯାହା ହଉ, ଏ ତ ଆମର ଦୀର୍ଘ 5-6 ମାସ ହେଲା କଥାବାର୍ତ୍ତା ହବାର ନାହିଁ। ଗହିରେ ନିରୋଳା ତାର ମୋର ଅଛୁ, ପରିଷ୍କାର କଥାବାର୍ତ୍ତା ହବୁ, ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଆମୋଦ ପ୍ରମୋଦ କରିବୁ, କଥାବାର୍ତ୍ତା ହବୁ, ଘରକୁ ଯିବୁ।
ସୁବିଧାଟା ମିଳି।
ଯାହା ହଉ, ଯଥା ସମୟ ଭିତରେ ଆଜ୍ଞା କୃଷି କ୍ଷେତ୍ରରେ ପହଞ୍ଚିଗଲା। ଭାତ ଯୋଉ ଆମର ହୁଡ଼ା ଅଛି, ସେଇ ହୁଡ଼ାରେ ଭାତ ବେତୁଲଟାକୁ ଥୋଇଦେଲା। ମୁଁ କହିଲି ବୋଧେ ଡାକିବ ଆଉ, ମୁଁ ଟିକେ ହାଡ଼କୁ ମୁହଁ କଲି, ତା ବିପରୀତ ଦିଗ।
ଦେଖିବା କଥା କହୁ।
କହିଲି, ମୁଁ କାହିଁ ମୁହଁ ତାକୁ ଦେଖେଇବି?
ଆଚ୍ଛା।
ସିଏ ଭାତ ଥୋଇକି ଆଜ୍ଞା, ସିଏ ଆଉ କଣ ମତେ ଡାକିବ?
କଣ କଲା?
ଡାକିଲା ଯେ କେମିତି ଡାକିଲା, ମୁଁ ଯେତେବେଳେ ଭାତ ବେତୁଲଟାକୁ ଥୋଇ ଦେଇଛି, ଆକାଶରେ ଗୋଟେ କାଉ ଉଡୁଥିଲା। ଗୋଟେ କାଉ ଉଡୁଥିଲା, ଭାତକୁ କାଉ ବାଇ। ଯେମିତି ଭାତ ଦେଖିଦେଲା ବେତୁଲଟାକୁ କାଉ, ଝାମ୍ପ ମାଇଲା। ଯେତେବେଳେ ଭାତକୁ ଝାମ୍ପ ମାରିଦେଲା, କାଉକୁ ଦେଖେଇକି କହିଲା।
ମାନେ ତମକୁ ନ ଡାକି କାଉକୁ ଦେଖେଇକି କହିଲା?
ହଁ।
କଣ କହିଲା?
କହିଲା, ହାସୁ କାଉ, ହଳିଆ ଆସିକି ଭାତ ଖାଉ। ତା ମା ମରୁ, ମୋ ତାଳୁକୁ କଥାଟା ଧଇଲା।
ଇରେ, ତୋ ସ୍ତ୍ରୀ କହିଲା ହାସ କାଉ, ହଳିଆ ଆସିକି ଭାତ ଖାଉ।
କିରେ, ମୁଁ ହଳ ବୁଲଉଥିଲି ବୋଲି ମତେ ତା ସ୍ୱାମୀ ହେବି ମୁଁ, ମତେ କହୁଛି ହଳିଆ। ହଳିଆ କହୁ, ଯାହା କହୁଛି କହୁ, ଡାକୁ ଦେଖିବା। ଆଉ ଟିକିଏ ଗାଲେଇକି ରହି ଶିକ୍ଷା ଡାକିବ। ଆଜିକାଲି କୋଉ ସ୍ୱାମୀ ବାକିରେ ମିଳୁଛନ୍ତି? କୋଉ ଅଭାବ? ସରକାର ତ ତାଙ୍କ ସାହସ ବଢେଇ ଦେଲାଣି। ଯେତେବେଳେ ସ୍ୱାମୀ ମତେ ଆଉ ଡାକିଲାନି, ମୁଁ କହିଲି, ନ ଡାକିଲି ନାହିଁ ପଛକେ ହଳିଆ କହୁ, ତାକୁ ଗୋଟେ ଖାଇଦେଲି। ହଳକୁ ବନ୍ଦ କରିଦେଲି। ଭାତ ପତ୍ର ଧୋଇ ପକେଇଲି, ଭାତ ପାଖରେ ବସିଲି। ମୁଁ ଯେତେବେଳେ ଭାତ ପାଖରେ ଆଜ୍ଞା ବସିଲି, ଏମିତି ତ ବଇଛୁ, ଆଉ କଣ, ହୁଡ଼ାଟା ମଝିରେ ଅଛି, ଭାତ ଥୁଆ ହେଇଛି।
କାଳେ କହିବେ କଣ?
ସିଏ ଏମିତି ଏକରେ ବଇଛି, ମୁଁ ଏକରେ ବଇଛି। ଆଜ୍ଞା, ସିଏ ମୋ ମୁହଁ କନଉଛି, ମୁଁ ତା ମୁହଁ କନଉଛି।
ମୁଣ୍ଡା ଗଣୁଛି।
ତା ମୁହଁକୁ ଦେଖିଲେ ଆସିକି ମତେ ଭାରି ରାଗ ଲାଗୁଛି। ଆଡ଼େ ହଳିଆ କହିଛି, ଆଗରୁ ଦି ଚାପୁଡ଼ା ପକେଇଛି। ମୁଁ କହିଲି ଆଚ୍ଛା ଠିକ ଅଛି, ୟାକୁ କେମିତି କହିବି ତୁ ଏଠୁ ଯା ମୁଁ ଖାଇବି ବୋଲିକି?
ନା, ସିଏ ତ କଥା କହୁନି, ତମେ କାହିଁ
ସିଏ ତ ମତେ କଥା କହୁନି, ମୁଁ ପୁରୁଷ ପୁଅ, ମୁଁ କେମିତି ଆଗ କଥା କହିବି?
ନା ନା।
ଆଜ୍ଞା, ଦେଖି ପକେଇଲି ଲୁଣୁ ଖାଇ ଭିତରେ ଗୋଟାଏ ଫାରିଆ ଖଟାଟେ ଥୁଆ ହେଇଛି। ମାନେ ଗରମ ଇଏ କଲିମି ଆମ୍ବ, ଲମ୍ବା ଆମ୍ବଟା, ଆଉ କାଟିକି ଚାରି ଚୁଡ଼ା କରାଯାଇଛି। ଲୁଣ ପଡ଼ିଛି, ସୋରିଷ ତେଲ ପଡ଼ିଛି, ମେଥି ପଡ଼ିଛି।
ଏ ତୁ ଏତେ ଆଉ ବର୍ଣ୍ଣନା କର।
କମ ବାସ୍ନା। ସେଇ ଖଟାଟାକୁ ଧରି ପକେଇଲି ଆଉ।
ଖଟାଟାକୁ ଧରି?
ହଁ।
କଣ କହିଲୁ?
ଯେତେବେଳେ ଧରି ପକେଇଲି, ସର୍ବାଙ୍ଗେ ଜିଭ ପକେଇକି ଏମୁଣ୍ଡୁ ସେମୁଣ୍ଡୁ ପର୍ଯ୍ୟନ୍ତ ଚାଟିଦେଲି।
ଏ ହୋ।
ଖଟାକୁ ଦେଖେଇ କହିଲି ଆଉ।
କଣ କହିଲୁ?
କହିଲି, ବା ବାରେ ଖଟା, ଗାଣ୍ଡୁଆ ପଡ଼ିଛି ଗୋବର ଗୋଟା।
ହେଇ, କଣ କହିଲୁ?
ବା ବାରେ ଖଟା, ଗାଣ୍ଡୁଆ ପଡ଼ିଛି ଗୋବର ଗୋଟା।
ଆଚ୍ଛା ଆଚ୍ଛା।
ଚତୁର୍ଗୁଣିଆଟା ଜାଣି ପକେଇଲା, କହିଲା ମୋ ସ୍ୱାମୀ ବୋଧେ କହୁଛନ୍ତି ମୁଁ ଏଠି ଆଉ ବସିବି କି ନା, ଯାଉଛି ଖତ 4-5 ଘଣ୍ଟା ଗୋଟେଇ ଦେଲେ ମୋ ବିଲରେ ଲାଗିବ, ଫସଲ ଭଲ ହବ। ଆଉ ବଇଥିଲା ବଇଥିଲା, କଣ ଭାବିଲା, ଝପକୁ ଉଠିଲା, ଗାଣ୍ଡୁଆ ଧଇଲା, ଗଲା ଖତ ଗୋଟେଇଲା।
ତମେ ତମର
ସିଏ ଯେତେବେଳେ ଖତ ଗୋଟେଇଲା, ମୁଁ ଚପ୍ କିଣି ଖାଇନି। ଖାଇସାରିକି ଅବସ୍ଥା ଯୋଉ ହଳ କଲି, ହଳ ସାରିଦେଲି ଆଉ। ଆଚ୍ଛା, ସିଏ ହାଡ଼େ ଖତ ଗୋଟଉଛି, ମୋ ବିଲ ହଳ ସରିଲାଣି, କିଏ କାହାକୁ କେମିତି ଡାକିବ, ଗୋଟେ ପ୍ରୋବ୍ଲେମ କଥା। ସିଏ ଆଉ ଫେରିବାର ନାହିଁ।
ଫେରିଲାନି।
ମୁଁ ହଳକୁ ଜୋତିଲି, ଲଙ୍ଗଳ ପକେଇଦେଲି। ସେ ଯୋଉଆଡ଼େ ଖତ ଗୋଟଉଥିଲା, ହେଇଆଡ଼କୁ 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 ଓଡ଼େଇ ଓଡ଼େଇ ନେଲି ହଳଟାକୁ। ସିଏ ଆଜ୍ଞା ଗୋଟେ ଜାଗାରେ ଖତ ନଇକି ଗୋଟଉଛି। ଗୋଟେ ବଳଦ ଆମର ପ୍ରବଳ ନାତୁଆ।
ଟିପ ମାରିଦେବି ଦାନ୍ତ ଉଡେଇଦବ। ଆଜ୍ଞା, ଯୋଉଠି ନଇଁକି ଓଡଉଥିଲା ଗୋଟଉଥିଲା ଖତ, ଠିକ ତାରି ସଳକା ନେଇକି 5 ଅଣ୍ଟାକୁ ତ ଗେଞ୍ଜି ଦେଇଛି ବଳଦକୁ, ଆଉ ପକେଇଦେଲା ଗୋଟେ ନାତ। କହିଲା, ସ୍ୱାମୀ ମରିଯିବି, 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 ମରିଯିବି। ଯେତେବେଳେ ଆଜ୍ଞା ହେଇଠି ସ୍ୱାମୀ ଡାକିଲା, ମୁଁ କହିଲି, ଆରେ ତୁ କଣ ସ୍ୱାମୀ ଡାକିବୁନି? ତୁ ପୁରା ଆଉ 4 ଦିନ ହେଲେ ମଉସା ଡାକିଥାନ୍ତୁ। ଛାଡ଼ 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 ଭାଇ ରଥ ଦଉଡ଼ି, ଜମା ତୁ ଭିଡ଼କୁ ନୁହଁରେ, ଜମା ତୁ, ଆହା, ଜମା ତୁ ଭିଡ଼କୁ ନୁହଁରେ, ଜମା। ଭଜ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଆଉ ଅତ୍ରାହି ବନ୍ଦନ ହରି କରୁଣା ସାଗର। ଆଉ କାହିଁକି ଆସିଛୁ ମନ କିସ ନେବା ପାଇଁ? ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ।
ଏ ରହ।
ଆଉ ମୁଁ ଆଜ୍ଞା ଆଗରୁ ଗୋଟିଏ ଗାଁଣ ଥିଲି। ଏଇ ଯେ ନିର୍ଲଜ୍ଜା କାମ ଗୁଡା କରିବା ଦ୍ୱାରା।
ପାଟି ଚୁପ୍ କର। କହିଲା ନିର୍ଲଜିଆ କାମ, ଯେତେ ଗାୟକ ଗାୟିକା ଅଛନ୍ତି ସବୁ ନିର୍ଲଜ, ତୁ ଏକୁଟିଆ ସଲଜ।
ଆଉ ତମେ ନିର୍ଲଜ ନୁହଁ?
ଆମେ ନିର୍ଲଜ?
ହଁ।
କେମିତି ନିର୍ଲଜ?
ଆଉ କଣ, ଆମେ ହେଲୁ ପାଳିଆ ବାବୁ। ଆଇଲା ବେଳୁ ଚକମାରି ପକେଇଲୁ, ଚା କେତେ ପିଇଲୁ, ତମେ ଠୋପେ ଚା ଦେଖିଲଣି ଆଖିରେ?
ନା।
ପାନ 7 8 ପୁଡା ଖାଇସିଣି, ପାନ କଣ ଜାଣିଲଣି?
ନା।
ଆମେ ହେଲୁ ପାଳିଆ ବାବୁ। ତମେ ଆଇଲା ବେଳୁ ପାଲା ପ୍ରଥମରୁ ହାତ ଯୋଡ଼ିଲଣି, ମୋ ବାପା ଲୋ, ମୋ ମଉସା ଲୋ, ମୋ ମା ଲୋ। ମୁଁ କାହାକୁ ମା ଡାକିଛି ନା କାହାକୁ ବା ଡାକିଛି ନା କାହାକୁ ଭାଇ ଡାକିଛି?
ହେ, ତମ ସ୍ଥାନ ସେଇଠି, ତମେ ସେଇଠି ବସ।
ହେଇକି ଆମର ଅଲଜ୍ଜ କାମ ଗୁଡାକୁ ମନା କଲି।
ଏ ତୁ ବ, ଆଉ ଏତେ କଥା ନା, ବହୁତ ହେଲାଣି।
ଆଉ କହିବି?
ଆଉ କହିବି। ଲକ୍ଷ୍ୟ ଦେବେ ମୋର ସଜ୍ଜନ। ଏଇ ସମୟରେ ଆଜ୍ଞା ଯେତେବେଳେ ସମସ୍ତ କଥାକୁ ଜାଣିଲେ ରାଜା ବିରାଟ, ଏଇ ସମୟରେ କହୁଛନ୍ତି, କଣ କହିଲେ? କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଆଜି ପର୍ଯ୍ୟନ୍ତ ମୋର ଯାହା କିଛି ବି ଭୁଲ ହେଇଛି, ଆପଣ ମୋର ଭୁଲକୁ କ୍ଷମା କରିଦିଅନ୍ତୁ। ଆଉ ଗୋଟାଏ ବନ୍ଧୁତାରେ ଆମେ ଆଜି ଆମର ବନ୍ଧୁତାକୁ ସୁଦୃଢ କରିବା ପାଇଁ ଆମେ ଗୋଟେ ପବିତ୍ର ବନ୍ଧନରେ ବାନ୍ଧି ହବା। ନା କଣ ପବିତ୍ର ବନ୍ଧନ? ବିରାଟ ରାଜା କହିଲେ, ଇଏ ଧର୍ମରାଜ ଯୁଧିଷ୍ଠିର, ମୋର ଯେଉଁ କନ୍ୟା ଉତ୍ତରା, ମୁଁ ଚାହୁଁଛି ତାଙ୍କୁ ନୃତ୍ୟ ଶିଖଉଥିଲେ ଯେଉଁ ତୃତୀୟ ପାଣ୍ଡବ ଅର୍ଜୁନ, ତାଙ୍କ ସହିତ ବିବାହ ଦେବା ପାଇଁ।
ହେଲା,
ତାଙ୍କ ସହିତ ବିବାହ ଦେବା ଦ୍ଵାରା ଆମର ବନ୍ଧୁତ୍ୱଟା ଆଉ ଟିକେ ସୁଦୃଢ ହେଇଯିବ। ଏଇ ସମୟରେ ଆଜ୍ଞା ଅର୍ଜୁନ ପାଖରେ ଥିଲେ। ଅର୍ଜୁନ ମନା କଲେ, କହିଲେ ନା ନା, ଇଏ ଉତ୍ତରା ହେଉଛି ମୋର ଶିଷ୍ୟା, ମୋର ଝିଅ ସମାନ, ମୁଁ କେବେ ତାକୁ ବିବାହ କରିପାରିବି ନାହିଁ। ତେଣୁକରି ଉତ୍ତରା ପାଇଁ ଉପଯୁକ୍ତ ବର ହେଉଛି ମୋର ପୁତ୍ର, ଯାର ନାମ ହେଉଛି ଅଭିମନ୍ୟୁ। ତେଣୁକରି ଆପଣ ଗୋଟାଏ କାମ କରନ୍ତୁ, ଇଏ ମତେ ବର କରିବା କଥା ମନରୁ ଭୁଲି ଯାଆନ୍ତୁ। ଆପଣ ଉତ୍ତରାକୁ ମୋ ପୁତ୍ର ଅଭିମନ୍ୟୁ ସହିତ ବିବାହ ଦେବା କଥା ଚିନ୍ତା କରନ୍ତୁ।
ଆଚ୍ଛା।
ବାପା, ଏଇଠି ଗୋଟିଏ ପ୍ରଶ୍ନ ଉଠେ ନା କଣ ନା, ଯେତେବେଳେ ବିରାଟ ରାଜାଙ୍କ ଆଗରେ ଉତ୍ତର କୁମାର ସବୁ କିଛି ବୃତ୍ତାନ୍ତ କହିଲା, ଅର୍ଜୁନ କହିଥିଲେ ତୁ ଯଦି 3 ଦିନ ଭିତରେ ଏ କଥା କାହାକୁ ପ୍ରକାଶ କରିବୁ ତୋର ମୂର୍ଦ୍ଧନାପାତ ହବ। ତାହେଲେ ଆଜ୍ଞା ଇଏ ଉତ୍ତର କୁମାରର କେମିତି ମୂର୍ଦ୍ଧନାପାତ ହେଲା ନାହିଁ? ନୁହେଁ କି ଆଜ୍ଞା? ଇଏ କଣ ଗୋଟାଏ ପ୍ରଶ୍ନ ନୁହେଁ? ଯୁଦ୍ଧରୁ ଫେରିଲା, ଫେରିକି ବାପାକୁ ସମସ୍ତ ବୃତ୍ତାନ୍ତ କହିଲା। କିନ୍ତୁ ଅର୍ଜୁନ କହିଥିଲେ 3 ଦିନ ଭିତରେ ଏ କଥା ଯଦି ତୁ କାହା ଆଗରେ ପ୍ରକାଶ କରିବୁ ତାହେଲେ ତୋର ମୂର୍ଦ୍ଧନାପାତ ହବ। ତାହେଲେ ଆଜ୍ଞା ଉତ୍ତର କୁମାରର ମୂର୍ଦ୍ଧନାପାତ କେମିତି ହେଲାନି ଆଜ୍ଞା? କାହିଁକି ହେଲାନି ନା ଆଜ୍ଞା, ପାଣ୍ଡବ ମାନଙ୍କ ଗଣିବା ହିସାବରେ ଆଜ୍ଞା 3 ଦିନ ଅଧିକ ହଉଥିଲା। ଏଇ କଥାଟାକୁ ସମୀକ୍ଷା କରାଗଲା, କାହିଁକି ନା ଦୁର୍ଯ୍ୟୋଧନ ଧଇଲା କଥାକୁ, କହିଲା ଇଏ ଧରା ପଡିଛନ୍ତି 12 ବର୍ଷ 13 ଦିନ ଏପର୍ଯ୍ୟନ୍ତ ହେଇନି, ଆହୁରି 3 ଦିନ ବାକି ଅଛି, ଏଗୁଡାଙ୍କୁ ଆଉ ଥରେ 12 ବର୍ଷ ପଠା ବନବାସ। ଏଇ ସମୟରେ ଆଜ୍ଞା ଗୁରୁ ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ଜଣେ ବିଶିଷ୍ଟ ଗାଣିତଜ୍ଞ। ଆଜ୍ଞା ସିଏ ଆଜି ପାଠ କରି ଦେଖିଲେ, କହିଲେ ନା ପାଣ୍ଡବ ମାନଙ୍କ ଗଣିବାରେ ଭୁଲ ହେଇଛି, ତେଣୁକରି ଇଏ ଯେଉଁଦିନ ଯୁଦ୍ଧ ହଉଥିଲା ସେଇ ଦିନକୁ ଇଏ ପାଣ୍ଡବ ମାନଙ୍କର ଅଜ୍ଞାତ ବନବାସ ଗୋଟାଏ ବର୍ଷ 13 ଦିନ ସରି ଯାଇଥିଲା। ସେଥିପାଇଁ ବାପା ଉତ୍ତର କୁମାରର ମୂର୍ଦ୍ଧନାପାତ ହେଲାନି। ନହେଲେ ବାପା ଅର୍ଜୁନ ତ ଦ୍ୱିତୀୟ କୃଷ୍ଣ, ସିଏ ଯାହା କହିଛନ୍ତି ସେଇଆ ନିଶ୍ଚିତ ଫଳିଥାନ୍ତା।
ହେଲା।
ତେଣୁକରି ଆଜ୍ଞା ସମସ୍ତ ବୃତ୍ତାନ୍ତ ଯେତେବେଳେ ଜାଣିଲେ, ଏହି ସମୟରେ ଅଭିମନ୍ୟୁ ସହିତ ଉତ୍ତରାର ବାପା ବିଭାଘର କରାଯିବ। ଯେତେବେଳେ ବିଭାଘର ହେଲା, କେମିତି ବିଭାଘର ହବ?
କେମିତି?
ବାପା, ଇଏ ଆପଣଙ୍କ ଘର କଥା ନୁହେଁ କି ଆମ ଘର କଥା ନୁହେଁ, ନୁହେଁ କି ଆଜ୍ଞା? ବାପା ମୋର ଜଣେ ଅନୁରୋଧ କରିଥିଲେ, କାଲି ମୁଁ ବୈଦେଶ ବିଳାସରୁ ଯୋଉ ପଦଟି ଗାଉଥିଲି ସେଇଥିରୁ ଦ୍ୱିପଦ ଗାଇବା ପାଇଁ। ନିଶ୍ଚିତ ମୁଁ ତାଙ୍କର ଅନୁରୋଧ ରକ୍ଷା କରିବି। ଜମା ଦି ପଦ ଗାଇବି ବାପା, ବେଶୀ ସମୟ ନେବିନି, ଭାଇମାନେ ମୋର ଆସିଲେଣି। ତାହେଲେ କବି ସମ୍ରାଟ ଭଞ୍ଜ ଗୋଟାଏ ପଦ, ଭଗବାନ ରାମ ସରକାର ଆଜି ଦଣ୍ଡକାରଣ୍ୟରେ ଭ୍ରମଣ କରୁଛନ୍ତି କେମିତି, ଗୋଟାଏ ପଦ। କହିଲା ବିହରୁ ବିହରୁ ଇଏ ବିହରୁ ବିହରୁ ଇଏ ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ ଆହା ବିହରୁ ବିହରୁ ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ ଆହା ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ ଦେଖି ସୁପୁଣ୍ୟେ ଆହା ବିଦେହ କୋଟିଏ ସଦେହ ବହି ସେ ଦେହ ବହି ଆହା ବୋଲନ୍ତାଇ ଏଲ ତ କିଛି ନୋହି ସେ କିଛି ନୋହି ଆହା ବନଦ ଶ୍ୟାମ କାହୁଁ ଥିଲା ବନଦ ଶ୍ୟାମ କାହୁଁ ଥିଲା ବୋଇଲା ରାମା। ବାପା କହିଲେ ବିହରୁ ବିହରୁ ଦଣ୍ଡକାରଣ୍ୟ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟ। ଆଜି ଭଗବାନ ରାଘବେନ୍ଦ୍ର ସରକାର ରାମ ଦଣ୍ଡକାରଣ୍ୟରେ ଭ୍ରମଣ କରୁଛନ୍ତି। ଜ୍ଞାନୀ ମଣ୍ଡଳୀ, ସେ ଦଣ୍ଡକାରଣ୍ୟରେ 16,000 ବାବାଜୀ ଥିଲେ। ଭଗବାନଙ୍କର ରୂପକୁ ଯେତେବେଳେ ଦେଖିଲେ, ଇଏ ଋଷିମାନଙ୍କର ମତିଟା ଆଜ୍ଞା ଭ୍ରମ ହେଇଗଲା। ମନେ ମନେ ଚିନ୍ତା କଲେ ଆଜ୍ଞା ଋଷିମାନେ। କଣ ଚିନ୍ତା କଲେ? କହିଲେ ବିଧାତା ଆମ୍ଭଙ୍କୁ ଇଏ କରନ୍ତା ନାରୀ, କରନ୍ତା ନାରୀ। ଆରେ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, କରନ୍ତା ନାରୀ। ଏ ବର ହୁଅନ୍ତେ ଗୋଦଣ୍ଡ ଧାରୀ, ଗୋଦଣ୍ଡ। ଆଉ ବ୍ରହ୍ମ ପଦବୀ ଥା ହେବ କିସ, ହେବ କିସ। ବହିବା କିପରି କାମିନୀ ବେଶ। ଆହା ବିଚାରୁ ଚିତ୍ତ ଶରୀର, ବିଚାରୁ ଚିତ୍ତ ଶରୀର ବିଚାରୁ ଆରେ ବେଶ ସୁଧର୍ମିଆ। ଋଷିମାନେ ବାପା ଚିନ୍ତା କଲେ, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ। ବିଧାତା ବୋଲେ ବ୍ରହ୍ମା। ବ୍ରହ୍ମା ଯଦି ଆମକୁ ଗୋଟିଏ ଗୋଟିଏ ନାରୀ କରନ୍ତେ, ତାହେଲେ ଆମ ଜୀବନଟା ଧନ୍ୟ ହେଇଯାଇଥାନ୍ତା। କାହିଁକି ନା ଏଇଭଳିଆ ପୁରୁଷକୁ ଆମେ ପତି ରୂପରେ ପାଇଥିଲେ, ଆରେ ଏ ବ୍ରହ୍ମ ପଦବୀ ଆମର କଣ ହବ? ତେଣୁକରି ଋଷିମାନେ ଆଜ୍ଞା ଭଗବାନଙ୍କର ସୁନ୍ଦର ରୂପକୁ ଦେଖି ତାଙ୍କର ମତିଟା ବାପା ଭ୍ରମ ହୋଇଗଲା। ଆଜ୍ଞା କଣ ହେଲା? ବୋଲେ ବିଭ୍ରମ ଉପୁଜି ଗଲା ମାନସ ବିଭ୍ରମ ବୋଇଲେ ସଖାକୁ ସଖୀ ଗୋ ଆସ, କହିବା ତୁମ୍ଭେ କୂଳରେ ରଖି ଏ ବକ୍ଷ ରୁହ ହେଲା ଭାବରେ ସୁଖୀ। ବୋଲା ବେଡ଼ି ବାନ୍ଧି ଜଟା ଲଗାଇ ଆରେ ବିବିଧ କୁସୁମ ମୁଣ୍ଡିଲେ ନେଇ। ଆଜ୍ଞା ଋଷିମାନଙ୍କର ମତି ଭ୍ରମ ହେଇଗଲା। ଏ ବାପା, ଗୋଟାଏ ପୁରୁଷର ସାଙ୍ଗ ଗୋଟାଏ ପୁରୁଷକୁ ସଖା ଡକାଡକି ହୁଅନ୍ତି ବାପା ସେ ପୁରୁଣା ଯୁଗରେ। ଆଜ୍ଞା ଇଏ ଋଷିମାନେ ସଖା ଡକାଡକି ହଉଥିଲେ। ଯେତେବେଳେ ଭଗବାନଙ୍କର ରୂପକୁ ଦେଖିଦେଲେ, ମତି ତ ଭ୍ରମ ହେଇଗଲା। ଆଉ ଆଜ୍ଞା ସଖା ଡକାଡକି ହେଲେନି।
ତା
ନା କଣ ଡକାଡକି ହେଲେ?
ସଖୀ।
ବୋଲେ ସଖୀ ଡକାଡକି ହେଲେ। ଯେତେବେଳେ ସଖୀ ବୋଲି ନିଜକୁ ଆଜି ଝିଅ ମନେ କରି ଆଜ୍ଞା ଋଷିମାନେ ସବୁ ସଖୀ ଡକାଡକି ହେଲେ। ବୋଲେ ହେଇଟି ଆମେ ଆଜି ଠାରୁ ଗୋଟେ ଗୋଟେ ନାରୀ, ତାହେଲେ ନାରୀ କେମିତି ହବା?
ନାରୀ ହବା ଯେ କଣ କେମିତି?
ଲା ବହିବା ତୁମ୍ବିକୁ ଉରରେ ରଖି। ଆଜ୍ଞା, ଲାଉ ତୁମ୍ବିକୁ ଉରରେ ଉରଜ କରିଦେଲେ। ଆଜ୍ଞା, ଏଇ ଯୋଉ ଜଟା ଗୁଡା ଥିଲା ସବୁ ଖୋଲି ପକେଇଲେ।
ବେଣୀ ପକେଇ।
ଖୋଲିକି ତାକୁ ବେଣୀ ପକେଇଦେଲେ। ଅରଣ୍ୟରେ ବିଭିନ୍ନ ପ୍ରକାର ଫୁଲ ଥିଲା, ତାକୁ ଆଣିକି ଖୋସିଦେଲେ। ମନେ ମନେ ଆଜି ପୁରୁଷ ହୋଇ ନାରୀ ଭାବୁଛନ୍ତି। ଏଇ ସମୟରେ ଭଗବାନ ରାଘବେନ୍ଦ୍ର ସରକାର ରାମ ଋଷି ମାନଙ୍କର ମନ କଥାଟାକୁ ବାପା ଜାଣିପାରିଲେ। ହଁ, ଏଇ ସମୟରେ ଭଗବାନ କହିଲେ ଇଏ ଋଷି ମାନେ, ଏ ଜନ୍ମରେ ତୁମର ମନବାଞ୍ଛା ପୂର୍ଣ୍ଣ ହବନି।
ମୋର ହବନି ରେ।
ତାହେଲେ କେବେ ହବ ବାପା? ଗୋଟାଏ ପଦ ଆଉ ଖାଲି ବୋଲେ, ଏ ଜନ୍ମରେ ହବନି ନା କେବେ ହବ? ବୋଲେ ବଲ୍ଲଭୀ ହୋଇବ ଇଏ ତୁମ୍ଭେ ଦ୍ୱାପରେ, ତୁମ୍ଭେ ଦ୍ୱାପରେ ଆରେ ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ଏ ବ୍ରଜେ ରହିବୁ ଆମ୍ଭେ କଂସରରେ। ବୃନ୍ଦାବନରେ ରାସ କେଳି, ରାସ କେଳି ଆଜ୍ଞା ବୈଦେହୀ ଏ ଦେହେ ଏକା ମୈଥିଳୀ। ଆହା ବହିବି ଗୋପୀ ନାଥ ନାମକୁ, ଏ ଗୋପୀ ନାଥ। ଆହା ବୋଲେ ଉପେନ୍ଦ୍ର। ଲେ ଥକା ମନ ଚକା ପାରି ବସିଛି, ଇଏ ଥକା ମନ ଚକା ପାରି ବସିଛି, କାଲି ଦ୍ୱିତୀୟ ଥାକେ ଦେବତା ଆସୁଛି। ଇଏ ଥକା ମନ ଚକା ପାରି ବସିଛି, କାଲି ଦ୍ୱିତୀୟ ଥାକେ ଦେବତା ଆସୁଛି। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଏ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ଶୁଣିବେ ପଣ୍ଡିତ ଜନ ଦେଇ କରି ମନ, ଏହିଠାରେ ବିଷୟ ମୋ ହୋଇଲା ସମ୍ପୂର୍ଣ୍ଣ। ସହଜେ ମୁଁ ଦିନାହୀନା ବୟସ ଅଳପ, ଏ ଜାଣେ ନା ମୁଁ କାବ୍ୟ ଶାସ୍ତ୍ର ନାଟକ ଗଳ୍ପ। ଆପଣ ମାନଙ୍କୁ ଦିନା କରେ ନିବେଦନ, ଦୋଷାଦୋଷ ଥିଲେ ମୋର କରିବେ ମାର୍ଜନ। ଶେଷ ସମୟରେ ବାପା କରେ ନିବେଦନ, ଏ ଆନନ୍ଦ ମନରେ ବୋଲ ହରି ହରି କନ। ଏ ମାଲୋ ମାଉସୀ ମାନେ କରୁଅଛି ଅଳି, ଏ ଆନନ୍ଦ ମନରେ ମାଲୋ ଦେବ ହୁଳହୁଳି। ହରି ବୋଲ ହୁଳହୁଳି ଯେତେ ଦୂର ଯାଏ, ଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଳାଏ। ବାପା, ଏଇଠି ବିଷୟଟି ଆମର ସମ୍ପୂର୍ଣ୍ଣ ହେଉଛି। ଭାଇମାନେ ମୋର ଆସିଲେଣି, ସମୟ ମଧ୍ୟ ହେଇଗଲାଣି, ଆପଣମାନଙ୍କୁ ପାଖରୁ ବିଦାୟ ନେଉଛି। ହେଲେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ହେଲେ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର ହେଉ। ମୋର ଏଇ ବିଷୟଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋର କଣ୍ଟାକ୍ଟ ନମ୍ବର ହେଉଛି 8144046474। ପ୍ରଣାମ ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।